ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆପଣଙ୍କ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଡିସେମ୍ବର ମାସ 23 ତାରିଖ ସୋମବାର, ପୌଷ ଧନୁ 8 ଦିନ, ପୌଷ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିନ 4ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ, ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ଦିନ 9ଟା ବାଜି 42 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 6ଟା ବାଜି 21 ମିନିଟ୍ 33 ସେକେଣ୍ଡ ଓ ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 9 ମିନିଟ୍ 43 ସେକେଣ୍ଡ। ଚାଲନ୍ତୁ ଦେଖିବା ଆଜିର ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଐଶାନ୍ୟ କୋଣରେ ଦିନ 4ଟା ବାଜି 53 ମିନିଟ୍ ପରେ ପୂର୍ବ ଦିଗରେ। ଅଗନ୍ତବ୍ୟ ପରେ ରିକ୍ତା ତିଥି ଦୋଷ ହେତୁ ଯାତ୍ରା ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ରହିଛି ବୃଷ ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଅଷ୍ଟମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ହେଉଛି ଅଷ୍ଟକା ଶ୍ରାଦ୍ଧ। ପିତୃ ସାମ୍ବତ୍ସରିକ ଶ୍ରାଦ୍ଧ ସହ ଅଷ୍ଟକା ତନ୍ତ୍ରରେ କରଣୀୟ। ଆଜିର ନିଷିଦ୍ଧ ଖାଦ୍ୟରେ ରହିଛି ନାରିକେଳ ବା ନଡ଼ିଆ। ଦିନ 4ଟା ବାଜି 53 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ ଅଟେ। ଅଷ୍ଟମୀ ତିଥିରେ ନାରିକେଳ ବା ନଡ଼ିଆ ଭକ୍ଷଣ ନିଷେଧ ଅଟେ ଓ ନବମୀ ତିଥିରେ ଲାଉ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭକର୍ମରେ ଅଛି ସୂର୍ଯ୍ୟୋଦୟରୁ ଦିନ 4ଟା ବାଜି 53 ମିନିଟ୍ ମଧ୍ୟେ 12 ଓ 13 ନକ୍ଷତ୍ରେ ନାମକରଣ, ନିଷ୍କ୍ରାମଣ, ହୋମାଦି ସ୍ୱସ୍ଥାୟନ, ନବଶଯ୍ୟା ସନାଦି ଉପଭୋଗ, ବାଣିଜ୍ୟକରଣ, ରାଜଦର୍ଶନ। ଦିନ 9ଟା ବାଜି 42 ମିନିଟ୍ ମଧ୍ୟେ 12 ନକ୍ଷତ୍ରେ ଔଷଧ ସେବନ, ଧାନ୍ୟ ସ୍ଥାପନ। ଦିନ 9ଟା ବାଜି 42 ମିନିଟ୍ ପରେ 4ଟା ବାଜି 53 ମିନିଟ୍ ମଧ୍ୟେ 13 ନକ୍ଷତ୍ରେ ଧାନ ଛେଦନ। ତେବେ ଚାଲନ୍ତୁ ଦେଖିବା ଆଜିର ଶୁଭ ବେଳା। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 8ଟା ମଧ୍ୟେ 9ଟା ବାଜି 36 ମିନିଟ୍ରୁ 12ଟା ମଧ୍ୟେ, ରାତ୍ରି 7ଟା ବାଜି 36 ମିନିଟ୍ରୁ 10ଟା ବାଜି 49 ମିନିଟ୍ ମଧ୍ୟେ, 2ଟା ବାଜି 1 ମିନିଟ୍ରୁ 2ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା କାଳବେଳା ରହିଛି ଦିନ 7ଟା ବାଜି 45 ମିନିଟ୍ରୁ 9ଟା ବାଜି 7 ମିନିଟ୍ ମଧ୍ୟେ। ଆଜିର ବାରବେଳା ରହିଛି ଦିନ 2ଟା ବାଜି 31 ମିନିଟ୍ରୁ 3ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 10ଟା ବାଜି 10 ମିନିଟ୍ରୁ 11ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଅମୃତ ବେଳା, ମାହେନ୍ଦ୍ର ବେଳା, ଅଶୁଭ ବେଳାରେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ତେବେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି ତ ସବୁବେଳେ ଧ୍ୟାନ ଦେବେ ଟିକେ ଯେ କାଳରାତ୍ରି, କାଳବେଳା ଓ ବାରବେଳା ଏହିସବୁ ସମୟକୁ ବାଦ ଦେଇ ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତାହା ବିନା ବାଧାବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କ୍ରୋଧ ବୃଦ୍ଧି, ବୃଷ ରାଶି ଘାତଚନ୍ଦ୍ର, ମିଥୁନ ରାଶି ପ୍ରଶଂସା ଲାଭ, କର୍କଟ ରାଶି ଆକୁଳିତ, ସିଂହ ରାଶି ଆଶାବାଦୀ, କନ୍ୟା ରାଶି ଶ୍ରୀଚନ୍ଦ୍ର, ତୁଳା ରାଶି ଉଦାରନୀତି, ବିଛା ରାଶି ସୌହାର୍ଦ୍ଦ୍ୟ, ଧନୁରାଶି ସେବା ପୂଜା, ମକର ରାଶି ବିଶ୍ରାମ ଗ୍ରହଣ, କୁମ୍ଭ ରାଶି ସୁଖହାନି, ମୀନ ରାଶି ଆଶ୍ୱସ୍ତି। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମରେ ଆପଣମାନେ ସଠିକ୍ ସଠିକ୍ ତଥ୍ୟ, ଯେମିତିକି ତିଥି, ବାର, ନକ୍ଷତ୍ର, ଶୁଭ ବେଳା, ଅଶୁଭ ବେଳା, ସୂର୍ଯ୍ୟାସ୍ତ ସମୟ, ସୂର୍ଯ୍ୟ ଉଦୟ ସମୟ ଇତ୍ୟାଦି ସବୁ ଜାଣିବାକୁ ପାଇବେ ତଥା ଆମର ଜଗନ୍ନାଥ ସଂସ୍କୃତି ଓ ହିନ୍ଦୁ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମ ବିଷୟରେ ଅନେକ କିଛି ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।